Expected date of delivery ମାନେ ପିଲା ଜନ୍ମ ହେବାର ସମ୍ଭାବନା ତାରିଖ କ'ଣ? ନମସ୍କାର, ମୁଁ doctor Susmita Sahu, senior gynaecologist, SS hospital. ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ବୁଝେଇବି expected date of delivery, EDD କିମ୍ବା ସମ୍ଭାବନା ତାରିଖ, ଡେଲିଭରିର ସମ୍ଭାବନା ତାରିଖ ଆପଣ କେମିତି ଆପଣଙ୍କ ମେନ୍ସେସ୍ ଡେଟ୍ ଅନୁସାରେ କ୍ୟାଲକୁଲେଟ୍ କରିବେ। ଭିଡ଼ିଓରେ ଶେଷ ଯାକେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ subscribe it and bell icon press କରି ଏମିତି ଫର୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ପାଆନ୍ତୁ। ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି କ'ଣ, ମାନେ EDD କେମିତି ଆପଣ ମାନେ ସେଇଟା କ'ଣ? ମାନେ ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ହେଉଛି ପିଲା ଜନ୍ମ ହେବାର ସମ୍ଭାବିତ ତାରିଖକୁ ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି କୁହନ୍ତି। ତାହା କେମିତି କ୍ୟାଲକୁଲେଟ୍ କରନ୍ତି? ତାହା ଆମେ ଗୋଟେ ମେଡ଼ିକାଲି ନେଗ୍ଲିସ୍ ଫର୍ମୁଲା ଗୋଟେ ଅଛି, ଯେଉଁଟା LMP ରେ ମିଶେଇ 9 ମନ୍ଥ 7 ଡେଜ୍ ମିଶାନ୍ତି ଆଉ ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ସେଇଥିରୁ କ୍ୟାଲକୁଲେଟ୍ କରାଯାଏ। ମାନେ LMP ତେବେ କ'ଣ? LMP ମାନେ first date of last menstrual period। ଯାହାର ରେଗୁଲାର ସାଇକେଲ ହୁଏ, ମାନେ 28 ଦିନିଆ, ମାନେ ସାଇକେଲ ଲେନ୍ଥଟା 28 ଦିନିଆରୁ 30 ଦିନିଆ ଭିତରେ ଯାହାଙ୍କର ସାଇକେଲ ହୁଏ, ତା ସହିତ LMP, first date of last menstrual ପିରିୟଡ଼ର ସହିତ 9 ମନ୍ଥ 7 ଡେ ମିଶେଇଲେ ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ବାହାରେ। ତା ମାନେ ଏଇଟା ନେଗ୍ଲିସ୍ ଫର୍ମୁଲାରେ ବାହାର କରାହୁଏ। ସେ ତାହା କେମିତି କରାହୁଏ, ମୁଁ କ୍ୟାଲକୁଲେଟ୍ କରି ଏବେ ଦେଖେଇବି। ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି କେମିତି କ୍ୟାଲକୁଲେଟ୍ କରିବି, ମୁଁ ଆପଣଙ୍କୁ ଏଇ ବୋର୍ଡ଼ ମାଧ୍ୟମରେ ବୁଝେଇବି। ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି, ଆପଣ ଫର୍ଷ୍ଟ LMP ନେବେ। LMP ମାନେ କ'ଣ? First date of last menstrual period. LMP ଧର ଜଣେ ଲେଡ଼ିଜ୍ର 4/04/04/2021, ମାନେ 4th ଏପ୍ରିଲରେ ତାର ଯଦି ମେନ୍ସେସ୍ ହେଇଛି, ତେବେ ଆପଣ ନେଗ୍ଲିସ୍ ଫର୍ମୁଲା ଗୋଟେ ଅଛି ଆମ, ନେଗ୍ଲିସ୍ ଫର୍ମୁଲା ଅନୁସାରେ ଆପଣ କେମିତି EDD calculate କରିବେ? You will add 9 months and 7 days to LMP, ମାନେ 9 ମାସ। ଏଇଟା 4th April ଅଛି, ମାନେ 9 7 ଡେଜ୍ ଆଡ଼୍ କଲେ ଆଣ୍ଡ 9 ମନ୍ଥସ୍ ଆଡ଼୍ କଲେ ତ ଆପଣଙ୍କର ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ଆସିବ ବାଇ ନେଗ୍ଲିସ୍ ଫର୍ମୁଲା। ତ 11 ତାରିଖ ହେଲା ବାଇ ଡେଟ୍ ଆଉ ମନ୍ଥ ହେଲା ଏପ୍ରିଲ, ମାନେ 9 ମାସ ଆଡ଼୍ କଲା ମାନେ ଜାନୁଆରୀ 2022, 21ରେ ହେଇଥିଲା, 22, ତ 11th January 2022 ତାର expected date of delivery. Expected date of delivery ମାନେ ସମ୍ଭାବିତ ତାରିଖ ଜନ୍ମ, ପିଲାର ଜନ୍ମର। ଆଉ ଯଦି ଏଇଟା ହେଉଛି ରେଗୁଲାର ସାଇକେଲ, ଯାହାର 28 to 30 days ଭିତରେ ଯଦି ରେଗୁଲାର ସାଇକେଲ ଲେନ୍ଥ ଥିବ, ମାନେ ରେଗୁଲାର ସାଇକେଲ ଲେନ୍ଥ ମାନେ 28 to 30 days ଭିତରେ। ଧରିନିଅ ଜଣଙ୍କର 35 ଡେଜ୍ରେ ବି ମେନ୍ସେସ୍ ହେଉଛି, କାହାର 40 ଡେଜ୍ରେ ବି ମେନ୍ସେସ୍ ହେଉଛି। 35 ଡେଜ୍ ଧର ଜଣଙ୍କର ସାଇକେଲ ଅଛି, ସାଇକେଲ ଲେନ୍ଥ, ତେବେ ଆପଣଙ୍କର ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ହେଉଛି 30 ଡେଜ୍ ସାଇକେଲରେ ଯଦି 11thକୁ ହେଉଛି, ଦେନ୍ 35 ଡେଜ୍ରେ ଆଉ 5 ଦିନ ମିଶାଇ ଦେବେ, ତ 16th of January 2022। ଧର ଜଣଙ୍କର ସର୍ଟ ସାଇକେଲ ଅଛି, ମାନେ 21 ଡେଜ୍ ସାଇକେଲ ଅଛି, 21 ଡେଜ୍ରେ ରିପିଟ୍ ହେଉଛି ସାଇକେଲ, ତେବେ ମାଇନସ୍ ମାନେ 28 ଡେଜ୍, ମାନେ 7 ଦିନ ସର୍ଟ ରହିଲା ତା ସାଇକେଲର, ତ 7 ଦିନ ମାଇନସ୍ କରିଦେବେ 11thରୁ, ତ 4 ତାରିଖ ହେଲା ତାର ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି। ଏମିତି ହେଇ expected date of delivery calculate କରାହୁଏ। ଆଉ ଏଇଟା ବି ଲଙ୍ଗ ଆଉ ସର୍ଟ ୱେରେ କାହିଁକି କରା, ମାନେ ଲଙ୍ଗ ଆଉ ସର୍ଟ ସାଇକେଲର ଏଇଟା ଅପ୍ ଡାଉନ୍ କାହିଁକି ହୁଏ? କାହିଁକି ଓଭୁଲେସନ୍ ପିରିୟଡ଼ଟା ହେଉଛି ଆପଣଙ୍କୁ 14ରୁ 15th day of the next mens ଯେବେ ହେଉଛି, ତାର ପ୍ରାୟର ଟୁ 14 ଡେଜ୍ ଆଗରୁ ଓଭୁଲେସନ୍ ହୁଏ। ସେଥିପାଇଁ ଲଙ୍ଗ ସାଇକେଲରେ ଡେରିରେ ଓଭୁଲେସନ୍ ହୁଏ ଆଉ ସର୍ଟ ସାଇକେଲରେ ଜଲ୍ଦି ଓଭୁଲେସନ୍ ହୁଏ। ସେଇ ଅନୁସାରେ ହିଁ କାଲକୁଲେଟ୍ ହୁଏ ଏକ୍ସପେକ୍ଟେଡ୍ ଡେଟ୍। ଏବେ ନେଗ୍ଲିସ୍ ଫର୍ମୁଲା ଅନୁସାରେ ଯଦି ଜଣେ LMP ଜାଣିଥିବ, ତେବେ ନେଗ୍ଲିସ୍ ଫର୍ମୁଲା ଅନୁସାରେ ଆପଣ expected date of delivery calculate କଲେ, ସମ୍ଭାବିତ ଡେଲିଭରି ଡେଟ୍ କାଲକୁଲେଟ୍ କଲେ। ଯଦି ଗୋଟେ ଲେଡ଼ିଜ୍ ନିଜର LMP କହିପାରୁନି, ମାନେ ମନେ ରଖିନି, ତେବେ କ'ଣ କରିବେ? ଆଉ ୟୁଜୁଆଲି ଗେଷ୍ଟେସନାଲ ଏଜ୍ ହେଉଛି, ମାନେ normally 280 days are calculated from first day of last menstrual period। ମାନେ ଆମ ଗେଷ୍ଟେସନ୍ ପିରିୟଡ଼ ହେଉଛି, ମାନେ ଗର୍ଭ ରହିବା ପିରିୟଡ଼ ହେଉଛି 280 ଦିନ। ତ ଯେବେ ଜଣଙ୍କର ଧର ମାନେ ଡେଟ୍ ଜାଣିନି, କିନ୍ତୁ ମିଳାମିଶା ଡେଟ୍ଟା ଜାଣିଛି, ମାନେ ସେଇ ସବୁ କେଉଁ କେସ୍ରେ ହେବ? ଯଦି ଜଣଙ୍କର ରେପ୍ ହେଇଗଲା କିମ୍ବା ଜଣଙ୍କର ହଜବେଣ୍ଡ ବାହାରେ ରହୁଛନ୍ତି, ମଝିରେ ମଝିରେ ଆସନ୍ତି, କେବେ କ୍ୱଚିତ ମିଳାମିଶା ହଜବେଣ୍ଡ ୱାଇଫ୍ର ହେଉଛି, କିମ୍ବା ଜଣେ ହଜବେଣ୍ଡଙ୍କ ମାନେ ହଜବେଣ୍ଡଙ୍କର ଡେଥ୍ ହେଇଯାଇଛି, ତେବେ ଡେଟ୍ ଅଫ୍ ଫ୍ରୁଟଫୁଲ୍ କଏଟସ୍, ମାନେ ମିଳାମିଶା ତାରିଖ ମଧ୍ୟ ଆପଣ କହିକିନା expected date of delivery କରିପାରିବେ। କେମିତି କରିବେ ନା, ସେଥିରେ ଯଦି କେଉଁ ଡେଟ୍ଟା ଆପଣ ଜାଣିଥିବେ ଫ୍ରୁଟଫୁଲ୍ କଏଟସ୍ର, ତେବେ ତା ଦେହରେ 266 days add କରିଦେଲେ ସେଇଟା ମଧ୍ୟ ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି, ମାନେ ପେସେଣ୍ଟ ଷ୍ଟେଟମେଣ୍ଟ ଅନୁସାରେ ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି, ସମ୍ଭାବିତ ଡେଲିଭରି ଡେଟ୍ ମଧ୍ୟ ପିଲାର ଜାଣିପାରିବେ। ସେଟା ବି ମଧ୍ୟ ଜାଣିନଥିବେ, ଯଦି ଜଣେ ମନେ ରଖିନି କିଛି ବି ଡେଟ୍, କେଉଁ ବି ଡେଟ୍ ମନେ ରଖିନି, ତେବେ ମୋଟାମୋଟି ମାନେ ଗୋଟେ ଡେଟ୍ ଅଫ୍ କ୍ୱିକନିଂ, ମାନେ ପିଲା କେତେବେଳକୁ କେବେ ମୁଭମେଣ୍ଟ କରୁଛି। ଧର ପ୍ରଥମ ଗର୍ଭରେ usually 22 days, 22 weeks add କରିଦିଅନ୍ତି ଡେଟ୍ ଅଫ୍ କ୍ୱିକନିଂ, ଯେଉଁଦିନ ପିଲା ମୁଭମେଣ୍ଟ ଫାର୍ଷ୍ଟ ଥରକ ହେଇଛି। ମାନେ ରଫ୍ କ୍ୟାଲକୁଲେସନ୍ ଅଫ୍ EDD ମଧ୍ୟ ସେଠୁ କରନ୍ତି, ମାନେ expected date of delivery 22 weeks add କରନ୍ତି ପ୍ରାଇମିର, ମାନେ ପ୍ରଥମ ଗର୍ଭର, ଆଉ ମଲ୍ଟିର, ମାନେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଗର୍ଭର 24 ୱିକ୍ସ ଆଡ଼୍ କରନ୍ତି। କାହିଁକି ମାନେ ପ୍ରଥମ ପିଲାଟା ୟୁଜୁଆଲି ମାନେ ଡେରିରେ ଜାଣନ୍ତି ମାନେ ମୁଭମେଣ୍ଟଟା, ଆଉ ଆଗ ପିଲାଟା ୟୁଜୁଆଲି ମାନେ ଯେହେତୁ ଗେଷ୍ଟେସନାଲ ଏଜ୍ଟା 40 ୱିକ୍ସ କୁହା ହୁଏ ଟର୍ମ, ତ ସେଥିରେ ଡେଟ୍ ଅଫ୍ ମୁଭମେଣ୍ଟରେ 24 ୱିକ୍ସ ଆଡ଼୍ କରିଦେଲେ ଆପଣ ମଲ୍ଟିର ଡେଟ୍ ଅଫ୍ ଡେଲିଭରି ମଧ୍ୟ, ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ମଧ୍ୟ ଜାଣିପାରିବେ। ଗୋଟେ ଲେଡ଼ିଜ୍ କିଛି ବି ଡେଟ୍ କହିପାରୁନି, ତେବେ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ, ମିସ୍ଡ ପିରିୟଡ଼ର ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ, ଯଦି 7 ଦିନ ପରେ ମୁଁ ମାନେ ଗଡ଼ି ଯାଇଥିଲା, ମୁଁ ଟେଷ୍ଟ କରିଥିଲି ଏଇ ତାରିଖରେ, ୟୁରିନ୍ ପ୍ରେଗନେନ୍ସି ଟେଷ୍ଟର ରିପୋର୍ଟ ଦେଖିକିନା ମୋତେ ପ୍ରିଭିୟସ୍ ରେକର୍ଡ଼ସ୍ ଅନୁସାରେ ବି ଆପଣ ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି କରିପାରିବେ, ମାନେ କାଢ଼ିପାରିବେ, କିମ୍ବା ଅଲ୍ଟ୍ରାସୋନୋଗ୍ରାଫିକାଲି ଆପଣ ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ମଧ୍ୟ କାଲକୁଲେଟ୍ କରିବେ। କିନ୍ତୁ ଲାଷ୍ଟ 3 ମାସ ଅଲ୍ଟ୍ରାସାଉଣ୍ଡ ଫାଇଣ୍ଡିଙ୍ଗ ଗେଷ୍ଟେସନାଲ ଏଜ୍ର ଟିକେ ମାନେ ପିଲା ଗ୍ରୋଥ୍ ଉପରେ ଡିପେଣ୍ଡ କରେ, ସେଥିପାଇଁ ସେଇଟା ଉପରେ ବେଶୀ ନିର୍ଭର କରନ୍ତିନି। ଫର୍ଷ୍ଟ 3 ମାସ କିମ୍ବା ସେକେଣ୍ଡ ଟ୍ରାଇମେଷ୍ଟରର ଭିତରେ ଯେଉଁ ଅଲ୍ଟ୍ରାସାଉଣ୍ଡଟା ହୁଏ, ସେଇ ଅଲ୍ଟ୍ରାସାଉଣ୍ଡ ଗାଇଡେଡ଼ ଯେଉଁ ଗେଷ୍ଟେସନାଲ ଏଜ୍ ବାହାରିଥାଏ, estimated gestational age by ultrasonography, ସେଇ ମେଥଡ଼। ଫର୍ଷ୍ଟ ଟ୍ରାଇମେଷ୍ଟରରେ crown rump length, CRL length usually most accurate ଆସେ, ଆଉ expected date of delivery plus minus 5 days ତାକୁ ଧରା ହୁଏ। CRL ଟା ନିଆ ହୁଏ ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ପାଇଁ ଫର୍ଷ୍ଟ ଟ୍ରାଇମେଷ୍ଟର, ମାନେ ପ୍ରଥମ 3 ମାସ। ନେକ୍ସଟ 3 ମାସ, ମାନେ ସେକେଣ୍ଡ ଟ୍ରାଇମେଷ୍ଟର, ମାନେ 4 ମନ୍ଥସରୁ 6 7 ମନ୍ଥସ୍ ଭିତରେ ଯେଉଁଟା, ସେ ତାର second trimester BPD, head circumference, BPD ମାନେ biparietal diameter, head circumference, abdominal circumference and femur length. Femur length ବେଶୀ ଆକୁରେଟ୍ ହୁଏ। ଆଉ ସେଇଟା 12 ସପ୍ତାହରୁ 20 ସପ୍ତାହ ଭିତରେ ଯେଉଁ ଅଲ୍ଟ୍ରାସାଉଣ୍ଡଟା ହେଇଥାଏ, ସେଇଟା ମୋଷ୍ଟ ଆକୁରେଟ୍ ବୋଲି ଧରାଯାଏ। ଆଉ ଭେରିଏସନ୍ ତାର ±8 ଡେଜ୍, ମାନେ ପ୍ଲସ୍ ମାଇନସ୍ ଯାହା ବି ଡେଟ୍ ବାହାରିବ, ତାର +/- 8 ଡେଜ୍ ତାକୁ ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରିର ଧରାଯାଏ। ଆଉ first trimester +/- 5 days, ଏଇଟା +/- 8 ଡେଜ୍। କିନ୍ତୁ ଲାଷ୍ଟ 3 ମାସର ଥର୍ଡ଼ ଟ୍ରାଇମେଷ୍ଟର ଲେସ୍ ଆକୁରେଟ୍ ବାହାରେ because of foetal growth, ଆଉ +/- 16 ଡେଜ୍ ହୁଏ। କିନ୍ତୁ କିଛି ନ କରିଥିବ ଯଦି, ଲାଷ୍ଟ ଟ୍ରାଇମେଷ୍ଟରରେ ବି ମଧ୍ୟ କରିକିନା ଡେଟ୍ ଗୋଟେ ଏକ୍ସପେକ୍ଟେଡ୍ ରଫ୍ ଆଇଡ଼ିଆ କରାହୁଏ, କିନ୍ତୁ 15 ଦିନ ଏପଟ ସେପଟ ହେଇପାରେ। Gestational age derived from ଯେଉଁ ଅଲ୍ଟ୍ରାସୋନୋଗ୍ରାଫି ଯେଉଁ ମେଜରମେଣ୍ଟଟା ଆସିଥାଏ should be compared with the menstrual age. ଯେ ମାନେ ସେ ଧର କହୁଥିବ 5 ମାସ ହେଇଛି କି 6 ମାସ ହେଇଛି, ମେନ୍ଷ୍ଟ୍ରୁଆଲ୍ ଏଜ୍ ସହିତ ତାର କ୍ଲିନିକାଲ ମେଥଡ଼ରେ ଯଦି କରେସ୍ପଣ୍ଡ କରୁନି, ତେବେ if the difference is less than 10 days, ଧର ଜଣଙ୍କର ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ଯେମିତି ମୁଁ କହିଥିଲି 11/1/2022ରେ ଅଛି, କିନ୍ତୁ ବାଇ ନେଗ୍ଲିସ୍ ଫର୍ମୁଲା ଧର 11/1/2022ରେ ହେଇଛି, କିନ୍ତୁ ଅଲ୍ଟ୍ରାସାଉଣ୍ଡ ହିସାବରେ ଅଲଗା ଡେଟ୍ ବାହାରୁଛି, ତେବେ ଯଦି ଡିଫରେନ୍ସଟା ମୋର୍ ଦେନ୍ 10 ଡେଜ୍ ରହିଲା, ତେବେ ଅଲ୍ଟ୍ରାସାଉଣ୍ଡ ଡେଟ୍ ଉପରେ ନିର୍ଭର କରିବେ। ଯଦି ଡିଫରେନ୍ସଟା ଲେସ୍ ଦେନ୍ 10 ଡେଜ୍ ରହିଲା, ତେବେ LMP date ଉପରେ ନିର୍ଭର କରିବେ। ଯଦି ଡେଟ୍ର ସିଏ LMP ତାର ପର୍ଟିକୁଲାରଲି ସିଏ ମନେ ରଖିନି, ମାନେ କନଫ୍ୟୁଜଡ ଅଛି LMP ଉପରେ। ଆଶା କରୁଛି ଆପଣ ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ଆପଣଙ୍କର ନିଜର କ୍ୟାଲକୁଲେଟ୍ କରିପାରି, ମାନେ ବୁଝିପାରିଥିବେ ଆଉ କ୍ୟାଲକୁଲେଟ୍ ମଧ୍ୟ କରିପାରିବେ। ଏଇ ଭିଡ଼ିଓ ଶୁଣିଲା ପରେ ଯଦି ବି କିଛି ଆଉ କିଛି ଡାଉଟ୍ ରହୁଛି, please leave it in my comment box. ଆପଣ କମେଣ୍ଟରେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ତାକୁ ବୁଝେଇ ଦେଇପାରିବି। Any doubt, any clarification, if you want, you can send it to my comment box. I will try to clarify your doubt. Thank you, good night, and thank you for listening my video. Love you all.